ରାୟଗଡ଼ା ଜିଲ୍ଲାର ବିଭିନ୍ନ ଶକ୍ତିପୀଠ ଏବେ ଚଳଚଞ୍ଚଳ। ମୁଖ୍ୟତଃ ବିଭିନ୍ନ ଦେବୀ ପୀଠରେ ଆଜି ଚାଲିଛି ନବମୀ ପୂଜା। ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମଝି ଘରିଆଣୀ, ପାଇକପଡ଼ାର ଦକ୍ଷିଣକାଳୀ, କାଶୀପୁରର ମାଣିକେଶ୍ୱରୀ, ବିଷମକଟକର ମାର୍କାମା ମନ୍ଦିରରେ ଚାଲିଛି ସ୍ୱତନ୍ତ୍ର ପୂଜା। ପରମ୍ପରା ଅନୁସାରେ ରାୟଗଡ଼ା ତହସିଲ କାର୍ଯ୍ୟାଳୟ ପଛପଟେ ଥିବା ଖଣ୍ଡା ଘରେ ମା ମଝି ଘରିଆଣୀ ମନ୍ଦିରରୁ ଏକ ଖଣ୍ଡା ପ୍ରତିଦିନ ଅଣାଯାଇ ଏହି ଘରେ ଗୁପ୍ତ ପୂଜା କରାଯାଉଛି। 10 ଦିନ ଧରି ଗୁପ୍ତ ପୂଜା କରାଯିବା ପରେ ଦଶହରା ଦିନ ରାତିରେ ମାଙ୍କର ଖଣ୍ଡାକୁ ପୁଣି ମନ୍ଦିରକୁ ମହା ଆଡ଼ମ୍ବରରେ ନିଆଯିବ। ସେଭଳି ପାଇକପଡ଼ାର ଦକ୍ଷିଣକାଳୀ ପୀଠରେ ମଧ୍ୟ ଗୁପ୍ତ ପୂଜାର ବେଶ ମହତ୍ତ୍ୱ ରହିଛି। ସେଭଳି ରାୟଗଡ଼ା ସହରର Brahman Sahi, Raniguda, main road, police colony, ବିଦ୍ୟୁତ କଲୋନୀ, ଇନ୍ଦିରାନଗରରେ ସାଉଥକୋ କାର୍ଯ୍ୟାଳୟଠାରେ ମାଙ୍କର ପୂଜା ପାଇଁ ବେଶ ଧୁମଧାମରେ ଚାଲିଛି। ଏହି ଅବସରରେ ରାଜ୍ୟ ତଥା ରାଜ୍ୟ ବାହାରୁ ଶ୍ରଦ୍ଧାଳୁଙ୍କ ବେଶ ଭିଡ଼ ଜମୁଛି।
ନିଶା ପୂଜା, ସନ୍ଧି ପୂଜା ଗୁଡ଼ା ହୁଏ। ପୁଣି ଆଉ ଥରେ ସନ୍ଧି ପୂଜା ସରିଲା ପରେ ଏଇ ଯେଉଁ ପାଖରେ ଯେଉଁଟା ଅଛି ଜେନାବଳି ପାଖରେ କର୍ଣ୍ଣମନ୍ତ୍ର ଦେଇକି ଆମର ସେଇଠି କର୍ଣ୍ଣମନ୍ତ୍ର ଦେଲା ପରେ ମାଆଙ୍କ ପୀଠକୁ ସେ ଆପେ ଆପେ ଚାଲି ଆସେ। ସେଠି ତାଙ୍କୁ ପ୍ରକ୍ଷଣ କରାଯାଏ। ଆଉ ବିଧିମତେ ଦଶହରା ଦିନ ପୁଣି ଆଉ ଥରେ ବାଉଳିକି ଆସେ ଦୁର୍ଗା ଖଣ୍ଡା ଆଉ ମଝିରେ।